ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପୂର୍ବରୁ ଏ ବିଷୟ ଆପଣମାନଙ୍କୁ ଆଲର୍ଟ ମଧ୍ୟ କରିଥିଲୁ ଏବଂ ଆମେରିକା ମେକ୍ସିକୋକୁ ମଧ୍ୟ ଆଲର୍ଟ କରିଦିଆଯାଇଥିଲା ଯେ ମେକ୍ସିକୋ ଉପକୂଳକୁ ଗୋଟିଏ ଭୟାନକ ଘୂର୍ଣ୍ଣିଝଡ଼ ଆଟଲାଣ୍ଟିକ୍ ହେଉ କିମ୍ବା ପ୍ରଶାନ୍ତ ମହାସାଗର ହେଉ ସୃଷ୍ଟି ହେବ। ଏବଂ ଏ ଝଡ଼ ବର୍ତ୍ତମାନ ଦେଖନ୍ତୁ କାଟାଗୋରୀ 4ରେ ପରିଣତ ହୋଇ ବର୍ତ୍ତମାନ ମେକ୍ସିକୋ ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି ଏବଂ ଲ୍ୟାଣ୍ଡଫଲ୍ କରିଲା ବେଳକୁ ଏହା କାଟାଗୋରୀ 4ରେ ପରିଣତ ହୋଇଯିବ ଏବଂ 220 କିଲୋମିଟର ବର୍ତ୍ତମାନ ଆଠଟି ସହର ଆମେରିକାରେ ପୁରାପୁରି ଭାବେ ଛାରଖାର ହେବାକୁ ଯାଉଛି। କଥା 100%। ଆପଣ ଦେଖନ୍ତୁ କିଭଳି ଭାବେ ପ୍ରେଡ଼ିକ୍ସନ୍ କୁହାଯାଇଥିଲା ନା ଯେ ପୂର୍ବରୁ ଯାହା କୁହାଯାଇଥିଲା, ସେ ଭିଡ଼ିଓକୁ ଥରେ ଯାଆନ୍ତୁ ଦେଖିବେ ଏବଂ ଡିସ୍କ୍ରିପସନ୍ରେ ମଧ୍ୟ ଲଗାଇଦେବି। ଯଦି ଭିଡ଼ିଓ ମୋ ପାଖରେ ଦୋସରା ମୋବାଇଲ ଥିଲେ ଆପଣଙ୍କୁ ସେ ମୋ ଭିଡ଼ିଓକୁ କିଛି ଅଂଶ ଦେଖାଇଥାଇ ପାରନ୍ତି। କିନ୍ତୁ ଦେଖନ୍ତୁ, 100% କଥା ସତ ହୋଇକି ରହିଥିଲା ଏବଂ ହେଲେନ୍ ଯେ ଆମେରିକାର ଯେଉଁ କାଟାଗୋରୀ 4ରେ ପରିଣତ ହୋଇଥିବା ଘୂର୍ଣ୍ଣିଝଡ଼ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିଛି ହାରିକେନ୍ ଏବଂ ମେକ୍ସିକୋରେ ଏବଂ ଛାରଖାର କରିଦେଇ ସାରିଲାଣି ସେ ସହରକୁ। ଆପଣମାନଙ୍କୁ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଆମେରିକା ଛାରଖାର ହେବାକୁ ଯାଉଛି ଏବଂ ଆଠଟି ସହର ଏ ଘୂର୍ଣ୍ଣିଝଡ଼ ଚପେଟରେ ଆସିବ। ତେବେ ଦେଖନ୍ତୁ ଆଗକୁ କ'ଣ ହେଉଛି ଏବଂ ବଙ୍ଗୋପସାଗରରେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଅପେକ୍ଷା କରନ୍ତୁ।